ରୁଷର ମିସାଇଲ ମାଡ଼ରେ ୟୁକ୍ରେନ ଥରୁଛି। ଏପଟେ ଜଣେ ମା ତା ପୁଅର ଫେରିବା ବାଟକୁ ଚାହିଁ ବସିଛି। ବାଲେଶ୍ୱର ଜିଲ୍ଲା ଇଡ଼ଦା ଗ୍ରାମର ଆକାଶ ପରିଡ଼ା। ତାଙ୍କ ବାପା ରତୀନ୍ଦ୍ର ପରିଡ଼ା ବାଲିଆପାଳ ବ୍ଲକ ଘଣ୍ଟୁଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫାର୍ମାସିଷ୍ଟ। ତେବେ ତାଙ୍କର ଏକମାତ୍ର ପୁଅ ଆକାଶକୁ ସେ MBBS ପାଠ ପଢ଼ାଇବା ପାଇଁ ୟୁକ୍ରେନ ପଠାଇଥିବା ବେଳେ ଆକାଶ ଏବେ ଚତୁର୍ଥ ବର୍ଷର ମେଡିକାଲ ଛାତ୍ର। ସେପଟେ ବର୍ତ୍ତମାନ ୟୁକ୍ରେନ ଓ ରୁଷ ମଧ୍ୟରେ ଯୁଦ୍ଧ ହେବା ଫଳରେ ସେ ଘରକୁ ଫେରିପାରୁନାହାନ୍ତି। ତେଣୁ ତାଙ୍କ ପରିବାର ଲୋକମାନେ ଠାକୁରଙ୍କ ନିକଟରେ ପୂଜାର୍ଚ୍ଚନା କରିବା ସହିତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଆକାଶକୁ ଫେରାଇ ଆଣିବା ପାଇଁ ଆକୁଳ ନିବେଦନ କରିଛନ୍ତି।
ତ ବାହାରିବା ପାଇଁ ମନା କରିଥିଲି।
ପାଣି ପାଣି ଖାଇବା ସରି ଆସିଲାଣି, ତାକୁ ଆଣିବାକୁ ପଡିବ। ଆଉ ଯାହା ବି ହେଲେ ବାହାରିବାକୁ ପଡିବ, ତ ବହୁତ ରିସ୍କରେ ବାହାରିବାକୁ ପଡୁଛି ଆଉ।
ଭଲରେ ଥିବ।
ପିଲାମାନେ ସବୁ।
ଆଜି ବହୁତ ଆଜି କହିଛନ୍ତି କି ବହୁତ ସାରା, ମାନେ ଆଜି ସେ କହିଲେ କି ମାନେ ବହୁତ କିଛି ହେଇପାରିବ, ତ ଘର ଭିତରେ ରୁହ। ସେଟା କେତେବେଳେ କଣ ହବ ଜଣା ନାହିଁ, କିନ୍ତୁ ଚଳିବାକୁ ହେଲେ ତ ଖାଇବା ପାଣି ଦରକାର ନା, ତ ବାହାରିବାକୁ ସେଇପାଇଁ ବାହାରିଛୁ ବାହାରକୁ ଆଉ।
ହଁ, ସବୁବେଳେ ଠାକୁରଙ୍କୁ ଡାକୁଥିବୁ ବାପା, କେହି କିଛି କରିପାରିବେନି। ସେଇ ଠାକୁରଙ୍କୁ ଡାକିନେ ସବୁ ଠିକ ହବ। ଘରକୁ ପଳେଇ ଆସିବୁ ଶୀଘ୍ର, ବେଶୀ ସମୟ ରହିବୁନୁ।
ଆଜ୍ଞା। ହଁ, ମୁଁ ପଳେଇ ଯିବି। ଏଠି ଲାଇନ ଅଲରେଡି ଲାଇନ ଲାଗିଥିବ, ଲାଇନରେ ଠିଆ ହେଇକି ଜିନିଷ ଆଣିବାକୁ ପଡୁଛି ଏଠି। ତ ଟିକେ ରିସ୍କ, ଆସିବାକୁ ପଡିବ।
ହଉ, ଖାଇଛୁ ନା ବାବା, ଖାଇଛୁ ନା?
ହଁ, ସକାଳୁ ଖାଇକି ଆସିଛି।
କଣ ଖାଇଲୁ?
ସକାଳୁ କଫି ଥିଲା, କଫି ପିଇଛେ, ଆଉ କିଛି ନାହିଁ।
ହଉ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।